ବିହାର ସ୍ଵତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି। ତେବେ ଆଜି ଶୁଣାଣି ସମ୍ପୂର୍ଣ୍ଣ ହୋଇନାହିଁ, ଆସନ୍ତାକାଲି ଆସିପାରେ ଚୂଡ଼ାନ୍ତ ରାୟ। ଭୋଟ ତାଲିକା ସଂଶୋଧନ ଏସ୍ଆଇଆର୍ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଭିନ୍ନ ପକ୍ଷ। ଆବେଦନକାରୀଙ୍କ ଅଭିଯୋଗକୁ ନେଇ ସୁପ୍ରିମକୋର୍ଟ କହିଛନ୍ତି, ଆଧାର କାର୍ଡ ନାଗରିକତାର ଚୂଡ଼ାନ୍ତ ପ୍ରମାଣ ନୁହେଁ। କିନ୍ତୁ 2003 ମସିହାରେ ବିହାରରେ ଏସ୍ଆଇଆର୍ ଦ୍ୱାରା ଭୋଟର ତାଲିକା ସଂଶୋଧନ ହୋଇଥିଲା। ସେହି ସଂଶୋଧନ ଆଧାରରେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଭୋଟର ତାଲିକାରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ନିର୍ବାଚନରେ ଭୋଟଦାନ କରିଆସୁଛନ୍ତି। ଏବେ ଏହିମାନଙ୍କୁ ପୁଣି ଥରେ ସଂଶୋଧନ ତାଲିକାରେ ଆଣିବାର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ତେବେ ଉଭୟ ନିର୍ବାଚନ କମିଶନଙ୍କ ଓକିଲ ଓ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବିଭିନ୍ନ ସାମ୍ବିଧାନିକ ଯୁକ୍ତି ଉପସ୍ଥାପନ କରିଛନ୍ତି। ଏହାକୁ ନେଇ ଆସନ୍ତାକାଲି ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ ରଖିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ। ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ କାଲି ଶୁଣାଣି କାଲି ପାଇଁ ସ୍ଥଗିତ ରଖାଯାଇଛି, କାଲି ମଧ୍ୟ କିଛି ଏନେଇ ନିଷ୍ପତ୍ତି ଆସିପାରେ ସର୍ବୋଚ୍ଚ ନ୍ୟାୟାଳୟରୁ, ଏହା ଆଶା କରାଯାଉଛି। ତ କ'ଣ କହିବେ, ଯେଭଳି ଭାବରେ ଏଠି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଇଏ ପ୍ରସଙ୍ଗ ପହଞ୍ଚି, ଏସ୍ଆଇଆର୍ ପ୍ରସଙ୍ଗ, ଭୋଟ ଚୋରି ପ୍ରସଙ୍ଗ ପହଞ୍ଚିଛି, ଏଠି ଆସନ୍ତାକାଲି ପୁଣି ଥରେ ସୁପ୍ରିମକୋର୍ଟ ତାଙ୍କର ନିଷ୍ପତ୍ତି ନେବାର ଯାହା ସମ୍ଭାବନା ରହିଛି, କେମିତି ଦେଖୁଛନ୍ତି ସାର୍ ଇଏ ତମାମ ପ୍ରସଙ୍ଗଟିକୁ?
Well, it's a very tricky question that you have asked me. But honestly speaking, in a country that we live in, there are two worlds that we live in. One world, as you know, the Mr. Sibal is representing, claiming that the Bihar people kara jomane achhanti takar jo jo document gudak achi, either it is ration card kuhantu ba EPIC card kuhantu ba Aadhaar achi, jota most of the people have it today, but that is not acceptable to the ECI for the purpose of granting the voter franchise. Means ତାଙ୍କ ପାଖରେ voter rights ଆସିବନି unless and until they are the citizen of the country. But Bihar ଭଳିଆ ଜାଗାରେ there is a peculiar situation is that the kind of a submissions being made in the Supreme Court also that ଏଇଭଳିଆ ଯୋଉ ଲୋକମାନଙ୍କର ଆପଣଙ୍କର ଯୋଉମାନଙ୍କର ଯୋଉମାନେ ଗରିବ ଲୋକ mostly and mostly villager ମାନେ ସେମାନଙ୍କର ପାଖରେ modern facility, modern amenities ର access ନାହିଁ। ଆଉ ସେମାନଙ୍କ ପାଖରେ ଯଦି ଏଇ ଯୋଉ ତିନି ଚାରିଟା କାର୍ଡ ଯୋଉ ଜେନେରାଲି ଯୋଉଟା ୟୁଜ ହୁଏ, ଆଧାର ହଉ ବା EPIC card ହଉ ବା ରାସନ କାର୍ଡ, ଯଦି ତାକୁ ଆମେ କନସିଡର ନ କରିବା as a citizenship right and therefore ଯୋଉ ରିଭିଜନ ଅବିକା ଚାଲିଛି ଯେ intense revision exercise ଯୋଉ ଚାଲିଛି ସ୍ପେଶାଲ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆଧାର କାର୍ଡ ନାଗରିକତାର ଇଏ ଚୂଡ଼ାନ୍ତ ପ୍ରମାଣ ନୁହେଁ ବୋଲି ସର୍ବୋଚ୍ଚ ଅଦାଲତ କହୁଛନ୍ତି, ଏ ନେଇ କିଛି ଗୋଟେ ବଡ଼ ନିଷ୍ପତ୍ତି ବା ବଡ଼ ରାୟ ଆସିପାରେ ଆସନ୍ତାକାଲି, ସେଭଳି କିଛି ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
କାଲି ଏ ଯୋଉ ଆର୍ଗୁମେଣ୍ଟଟା କାଲିକୁ ପାର୍ଟ ହେଲା, କାଲି ପାଇଁ ଯାଇଛି, ଆର୍ଗୁମେଣ୍ଟ ହିୟରିଂ ହେଇନି, but you don't expect judgment to come immediately tomorrow. Of course, the interim order ପାଇଁ they are pressing for it କି ଏଇ ଷ୍ଟେଜରେ ସେମାନଙ୍କର ଯୋଉମାନଙ୍କର ଅଲରେଡି 2003ରେ ଯୋଉମାନଙ୍କର ଏଇ ଯୋଉ ଏଇଭଳିଆ ବିହାରରେ ଯୋଉ SIR ଯୋଉ ହେଇଥିଲା, ସେଇ ବଳରେ ଯଦି ସେଇମାନଙ୍କର already they have exercised their voting franchise in and all, why they should be put into another round of a scrutiny after, of course, about 22 years? So there are ମୋ ହିସାବରେ ସୁପ୍ରିମକୋର୍ଟ ଖାଲି ହୁଏତ some interim protection ଜରୁର ଦେବେ। କାରଣ ହଉଛି ଯେ ଆପଣ ଯୋଉ ଏକ୍ସରସାଇଜେସଟା ଅବିକା କଲେ, ତା ଦ୍ୱାରା ଯୋଉ 65,000 ଭୋଟର୍ସ ମାନଙ୍କର ଯୋଉ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ ପବ୍ଲିଶ ହେଇଛି 1 ଅଗଷ୍ଟ, ସେଇ ଯୋଉ ତଦ୍ୱାରା ଯୋଉ 65,000 ଭୋଟର୍ସ ମାନଙ୍କର ଯୋଉ ରାଇଟ୍ ଟାକୁ ହନନ ହଉଛି, ଯୋଉମାନେ କି ଆଗାମୀ ଇଲେକ୍ସନରେ ସେମାନେ ଏଲିଜିବଲ ନ ହେବେ, so it will have a huge political ramification and equation. Therefore, this is basically the political battle. Mostly people may not be very ordinary people may not have a much of a concern about in India whether they will get a voting right or not, honestly speaking. But point is tomorrow, yes, likely some element of protection, perhaps some kind of a scrutiny, some kind of a middle path arrangement will be, some interim will be granted by the Honorable Supreme Court. I have a no manner of any doubt. Not necessarily ki 65,000 voters ମାନଙ୍କୁ all in a sudden lock, stock, barrel, they will be removed for the forthcoming election. And this is basically the political battle being fought in the Honorable Supreme Court.
Okay, ବାଦୀ ପ୍ରତିବାଦୀଙ୍କର ଇଏ ଯୁକ୍ତି ଉପସ୍ଥାପନ ଭିତରେ ଆସନ୍ତାକାଲି କିଭଳି ଭାବରେ ଶୁଣାଣି ହେଉଛି ସର୍ବୋଚ୍ଚ ନ୍ୟାୟାଳୟରେ, କ'ଣ ନିଷ୍ପତ୍ତି ଆସୁଛି, ଯେତେବେଳେ ଆଧାର ନାଗରିକତାର ଇଏ ଚୂଡ଼ାନ୍ତ ପ୍ରମାଣ ନୁହେଁ ଏବଂ ଏ ନେଇ ମଧ୍ୟ କ'ଣ ନିଷ୍ପତ୍ତି ନେଉଛନ୍ତି ସୁପ୍ରିମକୋର୍ଟ। ଏସ୍ଆଇଆର୍ ପ୍ରସଙ୍ଗରେ ଯେଭଳି ଭାବରେ ସର୍ବୋଚ୍ଚ ନ୍ୟାୟାଳୟରେ ଇଏ ପ୍ରସଙ୍ଗ ପହଞ୍ଚି, ଆସନ୍ତାକାଲି ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଏତେ ସମୟ ଧରି ଯୋଡ଼ି ହୋଇଥିଲେ, ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର।